ହାଏ ଆଣ୍ଡ ନମସ୍କାର। ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ମକର ସଂକ୍ରାନ୍ତି ଏବଂ ପୋଙ୍ଗଲ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଚାଷର ପର୍ବ ହେଉଛି ପୋଙ୍ଗଲ। ଆଉ ଏଇଦିନ ଭାରତବର୍ଷରେ ଘରମାନଙ୍କରେ ପୋଙ୍ଗଲ ରାଇସ୍ ଏବଂ ସୁଇଟ୍ ପୋଙ୍ଗଲ ବନିଥାଏ। ଏଇଦିନ ନୂଆ ଚାଉଳରେ ବନା ହେଇଥାଏ। ତ ମକର ଉପଲକ୍ଷେ ମୁଁ ଆଜି ପୋଙ୍ଗଲ ବନେଇବି। ଦୁଇ ପ୍ରକାର ପୋଙ୍ଗଲ ବନେଇକି ଦେଖେଇବି। ଆଉ ଏହା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ, ଦେହ ପାଇଁ ମଧ୍ୟ ସେତିକି ଭଲ ହେଇଥାଏ। ଆଉ ସବୁଠୁ ବଡ଼ କଥା ହେଉଛି, ଏହା ବନିକି ଖୁବ୍ କମ୍ ଟାଇମ୍ରେ ରେଡି ହେଇଯାଇଥାଏ। ଆଉ ସମୟ ନଷ୍ଟ ନ କରି ଚାଲନ୍ତୁ ଦେଖିନେବା ଆଜି ଏଇ ପୋଙ୍ଗଲ ରେସିପି। ପୋଙ୍ଗଲ ରାଇସ୍ ଏବଂ ସୁଇଟ୍ ପୋଙ୍ଗଲ ବନେଇବା ପାଇଁ ମୁଁ ଏଠି 1 କପ୍ ଅରୁଆ ଚାଉଳ ନେଇଛି। ଏଇଠି ମୁଁ ବାସମତୀ ଚାଉଳ ନେଇଛି, ଆପଣ ନୂଆ ଅରୁଆ ଚାଉଳ ନେଇପାରିବେ। ଏଇଠି ମୁଁ 1 କପ୍ ଧୁଲି ମୁଗ ଡାଲ ନେଇଛି। 1.5 ଇଞ୍ଚ ପାଖାପାଖି ଅଦାକୁ ଏଠି ଗ୍ରେଟ୍ କରିକି ନେଇଛି। 1 ଟି ସ୍ପୁନ୍ ଗୋଟା ଗୋଲମରିଚ ଏବଂ ଦୁଇଟି ତେଜପତ୍ର ନେଇଛି। ସ୍ୱାଦ ଅନୁସାରେ ଲୁଣ ଏବଂ ବାକି ତକ ଯାହା ବି ମୁଁ ଆଡ଼୍ କରିବି, ସେଇଟା ପକାଇଲା ବେଳେ ଦେଖାଇ ନେବି। ଏଇଠି ମୁଁ ଚାଉଳ ଏବଂ ଡାଲିକୁ ଭଲ ଭାବରେ ୱାଶ୍ କରି ନେଇଛି। ଏବେ ଆମେ କୁକର୍ ନେଇ ଏସବୁ ଜିନିଷକୁ କୁକର୍ ମଧ୍ୟରେ ଦେଇଦେବା। ଆଉ ସେମ୍ କପ୍ରେ ମାପିକି ଏଇଠି ମୁଁ 4.5 କପ୍ ପାଣି ଦେବି। ସ୍ୱାଦ ଅନୁସାରେ ଲୁଣ, ଗ୍ରେଟ୍ କରି ରଖିଥିବା ଅଦା, ଗୋଲମରିଚ, ଗୋଟା ଗୋଲମରିଚ ଏବଂ ଦୁଇଟି ତେଜପତ୍ର ଦେବା। ଆଉ ପ୍ରେସର କୁକରର ଢାଙ୍କୁଣୀ ଲଗେଇ ଏହାକୁ ଫୁଲ୍ ଫ୍ଲେମ୍ରେ ଗୋଟେ ସିଟି ଏବଂ ମିଡ଼ିୟମରେ ତିନିଟି ସିଟି ମାରିଲା ପର୍ଯ୍ୟନ୍ତ ଆକୁ କୁକ୍ କରିନେବା ଏବଂ ତାପରେ ଡିପ୍ରେସରାଇଜ୍ ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଏଇଠି ମୁଁ କୁକରଟିକୁ ଗ୍ୟାସରେ ରଖିଦେଇଛି। ପ୍ରେସର କୁକର ଏଇଠି ଆମର ସିଟି ମାରି ସାରିଲାଣି। ଏବେ ମୁଁ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଇ ପ୍ରେସରକୁ ଡିପ୍ରେସରାଇଜ୍ ହେବା ପାଇଁ ଛାଡ଼ିଦେବି। ଆଉ ତା ମଧ୍ୟରେ ଆମେ ବାକି ତକ ଇନଗ୍ରିଡ଼ିଏଣ୍ଟକୁ ରେଡ଼ି କରିନେବା। ଏଇଠି ପୋଙ୍ଗଲ ରାଇସ୍ ବନେଇବା ପାଇଁ 1 ଚାମଚ ଘିଅ ନେଇଛି। ଦୁଇଟି କଞ୍ଚା ଲଙ୍କାକୁ ଏପରି ମଝିରୁ ଚିରା ଲଗାଇ ନେଇଛି। ହାଫ୍ ଟି ସ୍ପୁନ୍ ଏଇଠି ମୁଁ ଜିରା ନେଇଛି। 1 ଟେବୁଲ୍ ସ୍ପୁନ୍ ଏଇଠି ଧନିଆ ପତ୍ରକୁ କାଟି ରଖିଛି। 2 ଚୁଟକି ହିଙ୍ଗୁ ପକାଇବା। ଆଉ ସୁଇଟ୍ ପୋଙ୍ଗଲ ବନେଇବା ପାଇଁ ଏଇ ବଡ଼ ଚାମଚରେ ମାପିକି 3 ଟେବୁଲ୍ ସ୍ପୁନ୍ ମୁଁ ଏଇଠି କୋରିକି ରଖିଥିବା ଗୁଡ଼ ନେଇଛି। 1 ଟେବୁଲ୍ ସ୍ପୁନ୍ ଏଇଠି କିସମିସ୍ ଏବଂ 1 ଟେବୁଲ୍ ସ୍ପୁନ୍ କାଜୁ ନେଇଛି। ଆଉ ଘିଅ ମଧ୍ୟ 1 ଚାମଚ ଏଇଠି ନେଇଛି। ଏଇଠି କୁକର୍ ଆମର ଡିପ୍ରେସରାଇଜ୍ ହେଇ ଆସିଲାଣି। ଏବେ ଆମେ ସୁଇଟ୍ ପୋଙ୍ଗଲ ପାଇଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଫ୍ରାଏ କରିନେବା। ସେଥିପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍ ନେଇଛି ଆଉ ଏଇଥିରେ ହାଫ୍ ଟି ସ୍ପୁନ୍ ପାଖାପାଖି ଘିଅ ଆଡ଼୍ କରିବା। ଆଉ ଏ ଘିଅ ଗରମ ହେଇଗଲା ପରେ ଏଥିରେ ଆମେ ରଖିଥିବା ଡ୍ରାଏ ଫ୍ରୁଟ୍ସ ମାନେ କାଜୁ କିସମିସକୁ 1 ମିନିଟ୍ ପାଇଁ ଭାଜି ନେବା। 1 ମିନିଟ୍ରୁ ଅଧିକ ଏହାକୁ ଭାଜିବେନି, ନହେଲେ ଏଗୁଡ଼ିକ ପୋଡ଼ିଯିବାର ବହୁତ ଚାନ୍ସ ଥାଏ। ଏଇଠି ଦେଖନ୍ତୁ, ଏଗୁଡ଼ିକ ଭାଜି ହେଇଗଲାଣି। ଏବେ ମୁଁ ଏଟାକୁ ଗୋଟେ ସାଇଡ଼୍ କରି ନେଇ ପୋଙ୍ଗଲ ରାଇସ୍ ପ୍ରିପାରେସନ୍ ପାଇଁ କଡ଼େଇ ବସାଇଦେବି। ତ ପ୍ୟାନ୍ ଆମର ଏଠି ଗରମ ହେଇଗଲାଣି। ଏଥିରେ 1 ଟି ସ୍ପୁନ୍ ଘିଅ ଆଡ଼୍ କରିବା। ଆପଣଙ୍କୁ ଯଦି ଘିଅ ପସନ୍ଦ ନାହିଁ, ତେବେ ଆପଣ ଯେକୌଣସି କୁକିଂ ଅଏଲ୍ ମଧ୍ୟ ନେଇପାରିବେ। ଘିଅ ଗରମ ହେଲା ପରେ ଏଥିରେ ହାଫ୍ ଟି ସ୍ପୁନ୍ ଜିରା ଆଡ଼୍ କରିବା ଆଉ ଜିରାକୁ ଟିକେ କ୍ରାକ୍ ହେବା ପାଇଁ ଛାଡ଼ିଦେବା। ଜିରାଟି ଏଠି କ୍ରାକ୍ ହେଇଗଲାଣି। ଏଇଠି 2 ଚୁଟକି ହିଙ୍ଗୁ ଆଡ଼୍ କରିବା ଆଉ ଏଇଠି ଦୁଇଟି କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିନେବା। କଞ୍ଚା ଲଙ୍କାକୁ ଆଡ଼୍ କରିକି ଭଲ ଭାବେ ଭାଜି ନେବା। ଏଇଠି ଭଲ ଭାବରେ ମୁଁ ଭାଜି ନେଇଛି। ଆଉ ପ୍ରେସର କୁକର୍ ଡିପ୍ରେସରାଇଜ୍ ହେଲା ପରେ ଦେଖନ୍ତୁ, ଚାଉଳ ଏବଂ ଡାଲି ଭଲ ଭାବରେ ସିଝି ଯାଇଛି। ଏଇଥିରୁ ମୁଁ ଅଧା ପୋଙ୍ଗଲ ରାଇସ୍ ବନେଇବି ଆଉ ଅଧାରେ ସୁଇଟ୍ ପୋଙ୍ଗଲ ବନେଇବି। ତ ପୋଙ୍ଗଲ ରାଇସ୍ ପାଇଁ ଯେତିକି ଦରକାର ମୁଁ ସେତିକି ଏଇଠିକି ବାହାର କରି ନେଇଛି କଡ଼େଇକୁ। ଆଉ ଆବଶ୍ୟକ ହେଲେ ଏଥିରେ 1 କପ୍ ପାଣି ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ମୋର ଲୁଣ ମାତ୍ରା ଠିକ୍ ଥିଲା, ସେଥିପାଇଁ ମୁଁ ଲୁଣ ଆଡ଼୍ କରିନାହିଁ, କିନ୍ତୁ ପାଣି ଆଡ଼୍ କରୁଛି। ତ ଏଇଠି ପାଣି ଆଡ଼୍ କଲା ପରେ ଟିକେ ଟାଇମ୍ ଫୁଟେଇ ନେବା ଆଉ ତା ମଧ୍ୟରେ ଆମେ ସୁଇଟ୍ ପୋଙ୍ଗଲର ପ୍ରିପାରେସନ୍ କରିନେବା। ସୁଇଟ୍ ପୋଙ୍ଗଲ ପାଇଁ ଏଇଠି ସିଝେଇ ରଖିଥିବା ଚାଉଳ ଏବଂ ଡାଲିରେ ମୁଁ 1 କପ୍ ପାଣି ଆଡ଼୍ କଲି, 3 ଟେବୁଲ୍ ସ୍ପୁନ୍ ଗୁଡ଼ ଏବଂ ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରି ଭଲ ଭାବେ ତାକୁ ମିକ୍ସ କରିଦେଲି। ତା ମଧ୍ୟରେ ଆମର ଏଠି ପୋଙ୍ଗଲ ରାଇସ୍ ବନିକି ରେଡ଼ି ହେଇଗଲାଣି। ଏଇଠି ଆମେ ଚପ୍ କରି ରଖିଥିବା ଧନିଆ ପତ୍ରକୁ ମିଶାଇ ନେବା ଆଉ ଆକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ପ୍ରସ୍ତୁତ ହୋଇଗଲା ଆମର ପୋଙ୍ଗଲ ରାଇସ୍। ତାକୁ ଆମେ ଗୋଟେ ସାଇଡ଼୍ କରିନେଇ ଏବେ ଆମେ ସୁଇଟ୍ ପୋଙ୍ଗଲଟିକୁ ବଏଲ୍ କରିନେବା। ଗୁଡ଼ ଭଲ ଭାବରେ ମେଲ୍ଟ ହେଇଗଲା ପର୍ଯ୍ୟନ୍ତ ଆମେ ୟାକୁ କୁକ୍ କରିବା।
ଏଇଠି ଦେଖନ୍ତୁ, ଗୁଡ଼ଟି ମେଲ୍ଟ ହେଇଗଲାଣି। ଆଉ ପାଣି ମରିବା କୌଣସି ଆବଶ୍ୟକ ନାହିଁ, କାରଣ ଥଣ୍ଡା ହେବା ମାତ୍ରକେ ହିଁ ଏଇଟା ପାଣି ଶୋଷି ନେଇଥାଏ।
ସୋ ଏଇଠି ପ୍ରସ୍ତୁତ ହେଇଯାଇଛି ଆମର ସୁପର ହେଲ୍ଦି ଏବଂ ସୁପର ଟେଷ୍ଟି ପୋଙ୍ଗଲ ରାଇସ୍ ଏବଂ ସୁଇଟ୍ ପୋଙ୍ଗଲ। ଏହାକୁ ଆପଣ ଏଇ ମକର ସଂକ୍ରାନ୍ତିରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ନିଜର ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଏହାକୁ ଲାଇକ୍ କରିନିଅନ୍ତୁ ଆଉ ନିଜର ଫ୍ରେଣ୍ଡ, ଫ୍ୟାମିଲି, ରିଲେଟିଭ ସମସ୍ତଙ୍କ ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏଇ ପାଖରେ ଥିବା ଫେସ୍ ଆଇକନକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।